ମୁଁ ହେଲି କମଳାକାନ୍ତ ବଡୁ, ସମ୍ପାଦକ ବଡୁ ନିଯୋଗ ସମିତି। ଯାହା ଆମର ପୂର୍ବ ନିଷ୍ପତ୍ତି ଅନୁଯାୟୀ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ବଡୁ ନିଯୋଗ ତରଫରୁ ଦର୍ଶନ ପୂଜା କରାଇବାର ବ୍ୟବସ୍ଥା କରାଯାଇଥିଲା। ଏଇଟା ଆଜି ନୁହଁ, ଦେଶ ସ୍ୱାଧୀନ ହେବା ଠାରୁ ଯେତେ ବି ରାଷ୍ଟ୍ରପତି ଆସିଛନ୍ତି, ତାଙ୍କୁ ବଡୁ ନିଯୋଗ ତରଫରୁ ଦର୍ଶନ କରାଇବା, ପୂଜା କରାଇବା ର ବ୍ୟବସ୍ଥା, ତାଙ୍କୁ ବୁଲେଇବାର ବ୍ୟବସ୍ଥା ଅଛି। ସେହି ବ୍ୟବସ୍ଥା ଅନୁଯାୟୀ ଆଜି ମଧ୍ୟ ଆମେ କରେଇଲୁ ଏବଂ ତାଙ୍କୁ ସିଂହଦ୍ୱାରରେ ତାଙ୍କୁ ଆମେ ସ୍ୱାଗତ କଲୁ। ସ୍ୱାଗତ କରିଲା ପରେ ତାଙ୍କୁ ସିଦ୍ଧ ଗଣେଶଙ୍କ ଦର୍ଶନ କରେଇଲୁ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଗର୍ଭଗୃହକୁ ସେ ଯାଇଥିଲେ, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଜଳଲାଗି କରେଇଲୁ, ଜଳାଭିଷେକ କଲୁ, କ୍ଷୀର ଅଭିଷେକ କଲୁ, ଫୁଲ ବେଲପତ୍ରୀ ସମସ୍ତ ପ୍ରକାର ଦେଇକରି, ଦୀପ ଧୂପ ଦେଇକରି ମହାପ୍ରଭୁଙ୍କୁ ଅଭିଷେକ ପୂଜା ଅର୍ଚ୍ଚନା କରେଇଲୁ। ତାପରେ ଦେବୀ ପାର୍ବତୀଙ୍କ ଦର୍ଶନ କରିଲେ, ମା ଭୁବନେଶ୍ୱରୀଙ୍କର ଦର୍ଶନ କରିଲେ, ତାପରେ ବୃଷଭ ଦର୍ଶନ କରିଲେ ଏବଂ ତାଙ୍କର ଝିଅ ବୃଷଭଙ୍କ କାନରେ, ଯାହା ଆମର ପରମ୍ପରା, ବୃଷଭର କାନରେ କିଛି କୁହନ୍ତି, ସେ ମଧ୍ୟ କିଛି କାନରେ କହିଲେ। ତାପରେ ଆସିକରି ଲକ୍ଷ୍ମୀନାରାୟଣ ଦର୍ଶନ କରିଲେ। ତାପରେ ଗରୁଡ଼ ସ୍ତମ୍ଭ ପାଖରେ ସମସ୍ତ ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ଼ର ମେମ୍ବରଙ୍କ ସହିତ ସେ ତାଙ୍କର ଫଟୋ ଉତ୍ତୋଳନ କରିଲେ ଏବଂ ସେଠି ସମସ୍ତ ସେବାୟତଙ୍କୁ ସେ ଉତ୍ତରୀୟ ମଧ୍ୟ ପିନ୍ଧେଇଲେ। ତାପରେ ଯାହା ବ୍ୟବସ୍ଥା ହେଇଥିଲା, ଯାହା ପରମ୍ପରା ଅଛି ଯେ ରାଷ୍ଟ୍ରପତିମାନେ ଆସନ୍ତି ବା ଯେତେ ଭିଆଇପି ମାନେ ଭାରତବର୍ଷରେ ଆସନ୍ତି, ସେ ବଡୁ ନିଯୋଗର ଯେଉଁ ଭିଭିଆଇପି ରେଜିଷ୍ଟର ଅଛି, ତା ଦେହରେ ସେମାନେ ଦସ୍ତଖତ କରିକିରି ତାଙ୍କର କିଛି ଲେଖିକିରି ମତାମତ ଲେଖିକି ଯାଆନ୍ତି। ତେଣୁକୁ ସେହି ପରମ୍ପରା ଅନୁଯାୟୀ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଜି ବଡୁ ନିଯୋଗ ରେଜିଷ୍ଟରରେ ସେ ତାଙ୍କର ମତାମତ ଲେଖି ଦସ୍ତଖତ କରିକିରି ଗଲେ। ନିଶ୍ଚିତ ଦେଖନ୍ତୁ, ସେ ଯେତେବେଳେ 2-3 ମାସ ତଳେ ପୁରୀ ଦର୍ଶନ କରିବାକୁ ଯାଇଥିଲେ, ସେ 2 କିଲୋମିଟର ଚାଲିକି ଯାଇଥିଲେ, କାରଣ ସେ ଓଡ଼ିଆ ଘରର ଝିଅ। ଆମକୁ ଗର୍ବ ଲାଗୁଛି ଯେ ଆଜି ଭାରତର ରାଷ୍ଟ୍ରପତି ଜଣେ ଓଡ଼ିଆ ଘରର ଝିଅ ହୋଇଛନ୍ତି, ସେଥିପାଇଁକି ଆମେ ଗର୍ବିତ ଅଛୁ ଓଡ଼ିଶାବାସୀମାନେ। ତେଣୁକରି ସେ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ ଯେତେବେଳେ, ସେ 2 କିଲୋମିଟର ଚାଲିକି ଯାଇଥିଲେ ଏବଂ ମନ୍ଦିର ସାମ୍ନାରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ଆଜି ମଧ୍ୟ ସେ ତାଙ୍କର ସେ ପରମ୍ପରା ଅନୁଯାୟୀ, ତାଙ୍କର ସେ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ସେ ଯେତେବେଳେ ଆସିଥିଲେ, ସେ କହିଥିଲେ, ନାଇଁ, ମୁଁ ଆଗ ପ୍ରଥମେ ପୋଖରୀରେ ମୁଁ ପାଦ ଧୋଇବି। ଏବଂ ଏଠାରେ ସେ ଯାଇଥିଲେ, ବିନ୍ଦୁସାଗରରେ ଚାଲି ଚାଲିକିରି ଯାଇଥିଲେ, ବିନ୍ଦୁସାଗରରେ ତାଙ୍କର ଗୋଡ଼ ଧୋଇଥିଲେ ଏବଂ ସେଠାରୁ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ।